ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ସିଧା ଚାହିଁବେ, ଭକ୍ତମାନଙ୍କୁ ଚାହିଁକି ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଅମିତ କୁମାର ଦାସ, ବେଲପାହାଡ଼ ଝାରସୁଗୁଡ଼ାରୁ ଆସିଛି। ଜଗନ୍ନାଥଙ୍କ ବିଶେଷ କୃପା ଅନୁଗ୍ରହରୁ ତାଙ୍କ ପାଖକୁ ପହଞ୍ଚି ପାରିଲି। ବହୁତ ଦିନରୁ ତାଙ୍କ ସ୍ୱପ୍ନ ହେଉଥିଲା, ସେ ଡାକୁଥିଲେ କିନ୍ତୁ ଆସିପାରୁନଥିଲେ। କିନ୍ତୁ ତାଙ୍କର ବିଶେଷ କୃପା, ତାଙ୍କ କୃପାର, ସେ ତ କୃପା ସିନ୍ଧୁ ନା, ସେ ତ ଭାବଗ୍ରାହୀ ନା, ଭକ୍ତର ଭାବଗ୍ରାହୀ। ତ ସେ ଦୀନାନାଥ, ଦୀନାନାଥ ଜଗନ୍ନାଥ, ତ ତାଙ୍କ କୃପାରୁ ହିଁ ଆମେ ତାଙ୍କ ଦରବାରକୁ ଆସିପାରିଛୁ।
ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ପ୍ରାୟ ଗୋଟେ ବର୍ଷ ପୂର୍ବରୁ ଆସିଥିଲି। ପ୍ରଭୁଙ୍କ କୃପା, ସେତେବେଳେ ବି ପ୍ରଭୁ ଡାକିଥିଲେ। ଆମେ କ'ଣ ତାଙ୍କ ଦରବାରକୁ ଆସିପାରିବା ତାଙ୍କ କୃପା ବିନା? ସେ ତ ପରମ କୃପାଳୁ, ସେ ତ ସମସ୍ତ ଭକ୍ତମାନଙ୍କର ହୃଦୟରେ, ସେ ତ ଭାବର ଠାକୁର, ସେ ତ ଭାବରେ ହିଁ ବିଭୋର ହେଇକି ପ୍ରଭୁ ଡାକନ୍ତି। ଆମେ ତାଙ୍କ ପାଖକୁ ଆସିବାର ଶକ୍ତି।
ଆଚ୍ଛା, ଭଗବାନ ଆଗ ଆପଣଙ୍କୁ ଡାକନ୍ତି ନା ଆପଣ ଭଗବାନଙ୍କୁ ଆଗ ଡାକନ୍ତି?
ଭଗବାନ ତ ସେ ତ ହୃଦୟ ଭିତରେ ବସିଛନ୍ତି ନା, ଜଗତର ନାଥ। ସେ ଭିତରେ ବସିକିରି ଆମକୁ ସେ ଭିତରୁ ହିଁ ଅନୁଭୂତି କରିକି ଆଜି ତାଙ୍କ ପାଖକୁ ଆଣିଛନ୍ତି ସେ।
ଗୋଟେ ବଢ଼ିଆ ମାନେ କଷ୍ଟକର ପ୍ରଶ୍ନର ଅତି ସରଳ ସମାଧାନ ସେ କରିଦେଲେ। ମୁଁ ଏମିତି ପଚାରି ଦେଇଥିଲି, ମୋତେ ଯଦି କିଏ ପଚାରିଥାନ୍ତା, ଆପଣ ବି ଚିନ୍ତା କରନ୍ତୁ, ମୁଁ ଅତି ନିଛକ ସତ କୁହେ, ମୋ ପାଖରେ କିଛି ମାନେ ସେ ଲୁଚା ଚୋରା କିଛି ନାହିଁ। କାରଣ ସେ ଗୋଟେ ବଢ଼ିଆ କଥା କହିଲେ, ଭଗବାନ ହୃଦୟରେ ଥାଇ ତାଙ୍କୁ ଡାକିବା ପାଇଁ ପ୍ରେରିତ କରନ୍ତି। ତେଣୁ ସେ ଭଗବାନଙ୍କୁ ଡାକୁଥିଲେ ଯେ ମୁଁ ପ୍ରଭୁ ତୁମ ପାଖକୁ ଯିବି, ଆଉ ପ୍ରଭୁ ମଧ୍ୟ ସେମିତି ଆସିଲେ। ଆଚ୍ଛା, ଆପଣ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କୁ କେଉଁ ରୂପରେ ବେଶୀ ଭଲ ପାଆନ୍ତି?
ସେ ତ ରାଧା, ସେ କୃଷ୍ଣ, ସେ ଜଗନ୍ନାଥ, ସେ ସବୁ କିଛି। ସେ ତ ଚକାନୟନ, ତାଙ୍କୁ ଆଉ କ'ଣ ଆମେ କହିପାରିବା? ସେ ତ ପ୍ରେମର ଠାକୁର। ଆମେ ସବୁ ରୂପରେ ଜଗନ୍ନାଥଙ୍କୁ ଦେଖୁ, ଆମ ସର୍ବସ୍ୱ ଜଗନ୍ନାଥ, ଜଗତର ନାଥ, ତାଙ୍କୁ ଆମେ ଆଉ କ'ଣ କହିପାରିବା?
ଏମିତି କେବେ କିଛି ପାଇଛନ୍ତି ଯାହାଫଳରେ କି ଆପଣ ଆଦୌ ଭୁଲି ପାରିବେନି ମହାପ୍ରଭୁ?
ହଁ, ସେ ଆମକୁ ଶିକ୍ଷା ଦେଇଛନ୍ତି କି ଆମେ ତାଙ୍କୁ କିଛି ମାଗିବାନି, ଆମେ ନିଷ୍କାମ ରୂପରେ ତାଙ୍କୁ ପ୍ରେମ କରିବା। ସେ ଆମକୁ ଯେଉଁ ଦର୍ଶନ ଦେଉଛନ୍ତି, ତାଠାରୁ ବଡ଼ ଜିନିଷ କ'ଣ ମାଗିବା ଆମେ? ତୁଚ୍ଛ ସଂସାରୀ ଜିନିଷ ତାଙ୍କୁ କାହିଁ ମାଗିବା? ସେ ତ ଜଗତର ନାଥ, ସେ ତା ପ୍ରେମ ଯେଉଁ ଦାନ କରୁଛନ୍ତି, ସେ ଯେଉଁ ଦିବ୍ୟ ଦର୍ଶନ ଦେଉଛନ୍ତି, ତାର ମୂଲ୍ୟ ଆମେ କ'ଣ ଦେଇପାରିବା? ତାହାର କିଛି ମୂଲ୍ୟ ଆମେ ଦେଇପାରିବାନି। ସେ ତ ପ୍ରେମର ଠାକୁର। ସେ ଯେଉଁ ହୃଦୟ ଭିତରେ ଯେଉଁ ତାଙ୍କର ପ୍ରେମର ଯେଉଁ ତାଙ୍କର ଦିବ୍ୟ ଦର୍ଶନ ଦେଉଛନ୍ତି, ଆଉ ଆମେ ତାଙ୍କ ପାଖକୁ ଗଲା ପରେ ଯେଉଁ ସେ ଭିତର ହୃଦୟ ଭିତରେ ଯେଉଁ ଭାବର ଯେଉଁ ମିଳନ ହେଉଛି, ଆଦାନ ପ୍ରଦାନ ହେଉଛି, ତାହା ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ।
ଏ ଭାବର ଆଦାନ ପ୍ରଦାନ, ପ୍ରେମର ମିଳନ, ଇଏ ଆପଣ ୟାକୁ କେବେଠାରୁ ଅନୁଭବ କଲେ? କେବେଠାରୁ ଏ ଘଟଣା ଘଟିଲା?
ଯେବେଠାରୁ ସେ ହୃଦୟ ଭିତରୁ ପ୍ରେରଣା ଦେଲେ, ସେ ତାଙ୍କ ପ୍ରତି ବ୍ୟାକୁଳତା ବଢ଼େଇଲେ। ତାଙ୍କ କୃପା ବିନା କ'ଣ ଆମେ ତାଙ୍କୁ ଜାଣିପାରିବା?
ନାଇଁ, ଆପଣ ବଢ଼ିଆ କଥାଟି କହିଲେ, ଯେବେଠାରୁ ସେ କେବେଠାରୁ, ସେ ଯେବେଟା କେବେ ଟିକେ ମନେ ପଡୁଛି ଆପଣଙ୍କର?
ହଁ, ଆମେ ଅନନ୍ତ ଜନ୍ମରୁ ତାଙ୍କର, ଆମେ ତାଙ୍କର ଥିଲୁ ବୋଲି ତାଙ୍କ ପାଖକୁ ଆସିପାରିଲୁ। ଆମେ ଯେବେ ଜନ୍ମ ହେଇଛୁ, ଜନ୍ମରୁ ହିଁ ଆମେ ତାଙ୍କର ଅନନ୍ତ।
ଏ ତ ପ୍ରାବଚନିକ କଥା ହେଇଗଲା। ଆପଣ ବଢ଼ିଆ କଥାଟି କହିଲେ। ଦର୍ଶକ ବନ୍ଧୁ, ଏମିତି ମୁଁ କହିଦେଉଛି, ବାସ୍ତବରେ ଏଇଟା ପ୍ରାବଚନିକ କଥା ହେଇଗଲା। ଅନନ୍ତ ଜନ୍ମରୁ ଆପଣଙ୍କର ହେତୁ ପାଇଲାଠୁ ଆପଣ ଏମିତି କ'ଣ ଗୋଟେ ଜିନିଷ ହେଲା ଯେଉଁଟାକି ଜଗନ୍ନାଥଙ୍କୁ ଆପଣ ଆଉ ଅନ୍ୟ କିଛି ନ କରି ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ?
ଆମେ ଉତ୍କଳ ସନ୍ତାନ, ଆମେ ଉତ୍କଳରେ ଜନ୍ମ ହେଇଛୁ। ତ ଆମ ଭିତରେ ଯେତେବେଳେ ଛୋଟବେଳୁ ଆମ ଭିତରେ ବାପା ମାଆଙ୍କ ଯେଉଁ ସଂସ୍କାର ଦେଇଛନ୍ତି, ଆମ ଗୁରୁ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କ ପ୍ରେରଣାରୁ, ଆଉ ସେ ଆମକୁ ଜଗନ୍ନାଥ ପ୍ରେମ ଉପରେ ବହୁତ ଶିକ୍ଷା ଦେଇଛନ୍ତି। ଆଉ ତାଙ୍କ କୃପାରୁ ଆମେ ଆଜି ମୁଁ ଆସି ଜଗନ୍ନାଥଙ୍କ ଛୋଟବେଳୁ ହିଁ ତାଙ୍କ ପ୍ରତି ପ୍ରେମ ଇଏ ହେଇଛି, ପ୍ରେମ ସୃଷ୍ଟି ହେଇଛି।
ବଢ଼ିଆ କଥା, ଛୋଟବେଳୁ ହିଁ ମହାପ୍ରଭୁଙ୍କ ପ୍ରତି ପ୍ରେମ ସୃଷ୍ଟି ହେଇଛି। ଏମିତି ପ୍ରେମ ଭାବ ରହିବା ଦରକାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଅର୍ପଣ କରୁଛୁ। ଆଶା କରେ ଆପଣ ତାକୁ ପାଖରେ ରଖିବେ, ଜଗନ୍ନାଥଙ୍କୁ ଭଲ ପାଉଥିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖିଲେ, ଛୋଟବେଳୁ ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ।